ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସୁପ୍ରିମକୋର୍ଟ ନିର୍ଦ୍ଦେଶ କାର୍ଯ୍ୟକାରିତା ନେଇ ତର୍ଜମା କରାଯିବ। ସୁପ୍ରିମକୋର୍ଟ ନଭେମ୍ବର 4 ତାରିଖରେ ଜାରି କରିଥିବା 22ଟି ମଧ୍ୟବର୍ତ୍ତୀ ଆଦେଶ ନେଇ ବୈଠକରେ ଆଲୋଚନା ହେବ। ଆଦେଶଗୁଡ଼ିକ ଉପରେ ଆଉ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ହେବ, ସେ ନେଇ ମଧ୍ୟ ବୈଠକରେ ନିଷ୍ପତ୍ତି ହେବ। ଶ୍ରୀମନ୍ଦିର ପ୍ରଶାସନରେ ସ୍ଥାୟୀ ପ୍ରଶାସକ ନିଯୁକ୍ତିଠାରୁ ଆରମ୍ଭ କରି ଅନ୍ୟ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ କି କି ପଦକ୍ଷେପ ସବୁ ନିଆଯିବ ଏବଂ କୋର୍ଟକୁ କ'ଣ ଜବାବ ଦିଆଯିବ, ତାହା ବି ବୈଠକରେ ନିର୍ଣ୍ଣୟ ହେବ। ଶ୍ରୀମନ୍ଦିର ସୁପରିଚାଳନା ପାଇଁ ସୁପ୍ରିମକୋର୍ଟ ଦେଇଥିବା 22ଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ ଲୋଡ଼ା ଅଛି। ଏଥିପାଇଁ ପରିଚାଳନା କମିଟି ସୁପାରିଶ କରିବାର ଆଭାସ ମିଳିଛି। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 8ରେ ହେବ। ତେଣୁ ପରିଚାଳନା କମିଟି ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ କାର୍ଯ୍ୟକାରିତା ନେଇ ଏହି ବୈଠକରେ ଆଲୋଚନା ହେବ। ଜାନୁଆରୀ 8ରେ ମଧ୍ୟ ପରବର୍ତ୍ତୀ ଶୁଣାଣି ରହିଛି। ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବାକୁ ଯାଉଛି। କେତେବେଳେ ଏହି ବୈଠକ ଆରମ୍ଭ ହେବ, ବର୍ତ୍ତମାନ ସୁଦ୍ଧା ସୂଚନା? ଚିତ୍ତରଞ୍ଜନ, ଶୁଣିପାରୁଛନ୍ତି? ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ କହି ରଖୁଛୁ ଯେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବାକୁ ଯାଉଛି, କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରିତା ନେଇ ସୁପ୍ରିମକୋର୍ଟ ଯେଉଁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇଥିଲେ, ତାର କାର୍ଯ୍ୟକାରିତା କେତେ ଦୂର କରାଯିବ, କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ, ସେ ନେଇ ଆଜି ବିସ୍ତୃତ ଭାବେ ଏହି ବୈଠକରେ ତର୍ଜମା କରାଯିବ, ଆଲୋଚନା କରାଯିବ। ସୁପ୍ରିମକୋର୍ଟ ନଭେମ୍ବର 4 ତାରିଖରେ ଜାରି କରିଥିବା 22ଟି ମଧ୍ୟବର୍ତ୍ତୀକାଳୀନ ଆଦେଶକୁ ନେଇ ଆଜି ବୈଠକରେ ଆଲୋଚନା ଅଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି, ସିଧାସଳଖ ଚିତ୍ତରଞ୍ଜନ ମହାନ୍ତିଙ୍କ ସହିତ ଆଲୋଚନା କରିବା। ଚିତ୍ତରଞ୍ଜନ, କେତେବେଳେ ଏହି ବୈଠକ ବସିବ, କିଛି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଲାଣି?
ମଧୁ, ଏ ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ବହନ କରେ, କାରଣ ଯେହେତୁ ମଧ୍ୟବର୍ତ୍ତୀକାଳୀନ ଶୁଣାଣି ସୁପ୍ରିମକୋର୍ଟରୁ ଆସିଥିଲା ଗତ ନଭେମ୍ବର 4 ତାରିଖରେ ଏବଂ ଯାହା 22ଟି ପଏଣ୍ଟ ଥିଲା, ସେ 22ଟି ପଏଣ୍ଟ ଉପରେ ଆଜିର ବୈଠକରେ ତର୍ଜମା ହେବ ଏବଂ କ'ଣ ଜବାବ ଦିଆଯିବ, ଜାନୁଆରୀ 8 ତାରିଖରେ ପରବର୍ତ୍ତୀ ଶୁଣାଣି ଅଛି, ତ ସେଇ ବିଷୟ ନେଇ ତର୍ଜମା ହେବ। ମୋ ସହିତ ଅଛନ୍ତି ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ରାମଚନ୍ଦ୍ର ଦାସ ମହାପାତ୍ର, ଯେ ପରିଚାଳନା କମିଟି ସଦସ୍ୟ ଅଛନ୍ତି। କ'ଣ କହିବେ, ବୈଠକ ଆରମ୍ଭ ହେବା ପାଇଁ ଆଉ କିଛି ସମୟ ବାକି ଅଛି, କାରଣ ବୈଠକରେ ସମସ୍ତେ ଉପସ୍ଥିତ ରହିଛନ୍ତି, କେବଳ ଗଜପତି ଦିବ୍ୟସିଂହ ଦେବଙ୍କ ଅପେକ୍ଷାରେ ସମସ୍ତେ। କ'ଣ ଆଜିର ବୈଠକ ଗୁରୁତ୍ୱ ବହନ କରେ, କ'ଣ ପାଇଁ?
ବୈଠକରେ ଯେଉଁ ଏଜେଣ୍ଡା ଗୁଡ଼ିକ ଅଛି, ସେଥିରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ପଏଣ୍ଟ ଗୁଡ଼ିକ ଦେଇଛନ୍ତି, ସେ ବାବଦରେ ଆଲୋଚନା ଅଛି। କିନ୍ତୁ ଦୁଃଖଦାୟକ ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ମିଟିଂ ଆରମ୍ଭ ହେବାକୁ ଆସିଲାଣି, ମାନ୍ୟବର ଉଚ୍ଚ ନ୍ୟାୟାଳୟ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଅଫିସିଆଲି ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ପରିଚାଳନା କମିଟି ସଦସ୍ୟ ହିସାବରେ ଆମକୁ ଶ୍ରୀମନ୍ଦିର ପ୍ରଶାସନ ଦେଇନାହିଁ ଏବଂ କ'ଣ ଆଲୋଚନା କରିବ, କ'ଣ କରିବ ମଧ୍ୟ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହୁଁ। ଏଇଟା ସବୁଠୁ ଦୁଃଖଦାୟକ ଘଟଣା।
ଦେଖନ୍ତୁ, ଯେଉଁ 22ଟି ପଏଣ୍ଟ ରହିଛି, ସେ 22ଟି ପଏଣ୍ଟ ତ ଆମମାନଙ୍କ ପାଖରେ, ଗଣମାଧ୍ୟମ ପାଖରେ ପହଞ୍ଚିଛି। ଯଦି ଆପଣଙ୍କୁ ସେ ବିଷୟରେ ଆଲୋଚନା କରାଯାଏ, ଆପଣ ସହଯୋଗ କରିବେ ତ?
ନିଶ୍ଚିତ ଭାବରେ। ଆମେ ନ ଜାଣିକିରି କ'ଣ ସହଯୋଗ କରିବୁ? ଆମେ ତ ତାଙ୍କୁ ସହଯୋଗ କରି ଆସୁଛୁ। କିନ୍ତୁ ଘଟଣା ହେଉଛି ଦୁଃଖଦାୟକ ଘଟଣା, ରାଜ୍ୟ ସରକାର ହୁଅନ୍ତୁ କି ମନ୍ଦିର ପ୍ରଶାସନ ହେଉ, ଆମକୁ ବୋଧେ ସିଏ ବିଶ୍ୱାସ ଯୋଗ୍ୟ କି ଆମେ ତାର ବିଶ୍ୱାସକୁ ଆସୁନାହୁଁ। ଆମକୁ ସିଏ ଲୁଚେଇକିରି ରଖିକିରି ଯେମିତି ସବୁ ପ୍ରସିଡ଼ିଂ ପରିଚାଳନା କମିଟିରେ ଡିସ୍କସନ୍ ହେଉନି, ତାକୁ ପ୍ରସିଡ଼ିଂରେ ଉଲ୍ଲେଖ କରୁଛନ୍ତି। ବୋଧେ ତାଙ୍କର କ'ଣ ଉଦ୍ଦେଶ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନୁ।
ଦେଖନ୍ତୁ ମଧୁ, ଯେଉଁ ମଧ୍ୟବର୍ତ୍ତୀକାଳୀନ ଯାହା ନଭେମ୍ବର 4 ତାରିଖରେ ଆସିଥିଲା 22ଟି ପଏଣ୍ଟ ଉପରେ, ତାରି ଉପରେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର। କିନ୍ତୁ ବାସ୍ତବ କଥା ହେଉଛି, 22ଟି ପଏଣ୍ଟ ଭିତରେ ମୁଖ୍ୟତଃ ମୁଁ ଆପଣଙ୍କୁ କହୁଛି ରହିଛି ଯେଉଁ ଏକକ ସୁରକ୍ଷା ଦର୍ଶନ ଯେଉଁ ରହିଛି।
ଏକକ ସୁରକ୍ଷା ଦର୍ଶନ, ତା ସହିତ ରୋଷଘରର ପରିଷ୍କାର ପରିଚ୍ଛନ୍ନତା ସହିତ ଗୋଟେ ସୁସ୍ଥ ବାତାବରଣ ମଧ୍ୟରେ ମହାପ୍ରସାଦ ରନ୍ଧନ ଏବଂ ତା ସହିତ 60,000 ଯେଉଁ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ପୁରୀକି ଆସିବେ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ରହିବାର ବ୍ୟବସ୍ଥା, ତା ସହିତ ଭିନ୍ନ ଭିନ୍ନ ସ୍ଥାନରେ ମନ୍ଦିର ଶ୍ରୀମନ୍ଦିର ପରିସର ମଧ୍ୟରେ ପୁରୁଷ ଏବଂ ମହିଳାଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା, ତା ସହିତ ଆନନ୍ଦ ବଜାରରେ ଏକ ସଂସ୍କାର, କାରଣ ଆନନ୍ଦ ବଜାରରେ ଦୀର୍ଘ ଦିନ ହେବ ଯେଉଁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଯେଉଁ ପ୍ରକାର ସାମ୍ନା କରିବାକୁ ପଡୁଛି, ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି, ତାର କିଭଳି।
ନିହାତି ଭାବରେ ଚିତ୍ତରଞ୍ଜନ, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଶ୍ରୀମନ୍ଦିରକୁ ନେଇ, ଅନେକ ଗୁଡ଼ିଏ ଆଲୋଚନା ମଧ୍ୟ ରହିଛି। 22ଟି ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଉପରେ କ'ଣ ଆଜି ଆଲୋଚନା କରାଯାଉଛି? ବୈଠକ ଯେତେବେଳେ ଆରମ୍ଭ ହେବ ସେତେବେଳେ କେଉଁ କେଉଁମାନେ ଉପସ୍ଥିତ ରହୁଛନ୍ତି, ପୁଙ୍ଖାନୁପୁଙ୍ଖ ଭାବରେ ଏହି 22ଟି ଯାକ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି ନା ନାହିଁ, ତେଣୁ ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ସିଧାସଳଖ ଆଲୋଚନା କରୁଥିଲେ ଯେ ଏହାକୁ ନେଇ ମଧ୍ୟ କିଛି ମାତ୍ରାରେ ଅସନ୍ତୋଷ ଏବଂ କ୍ଷୋଭ ଦେଖିବାକୁ ମିଳୁଛି।